ଈଶ୍ୱରଙ୍କୁ ନ ଜାଣିଲେ ମାନବିକତା ଆସି ନଥାଏ। ଯଦି ଆମେ ଭଗବାନଙ୍କୁ ନ ଜାଣିବା, ଦୁନିଆର ମାଲିକ କିଏ ଯଦି ନ ଚିହ୍ନିବା, ତାହେଲେ ଆମ ପାଖରେ ମାନବିକତା କେବେ ବି ଆସିବ ନାହିଁ। କାହିଁକି ନା ଆମକୁ ଜାତି ଅଜାତି ଦେଖାଯିବ, ସାନ ବଡ଼ ଦେଖାଯିବ, ତ କିଏ କଳା ଅଛନ୍ତି, କିଏ ଗୋରା ଅଛନ୍ତି, ତ ବହୁତ କିଛି ଭାବନା ଆମ ମନ ଭିତରେ ଆସିଥାଏ। ତ ସେତେବେଳେ ଆମେ କିଛି ଜାଣି ନପାରି ତ ଆମେ ବହୁତ ଭୁଲ କରିଦେଉ। ସେଇଥିପାଇଁ କୁହାଯାଇଛି, ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନୁ, ଈଶ୍ୱରଙ୍କ ସହିତ ଆମର ଭାବ ନାହିଁ, ତ ଆମେ କେବେ ମଧ୍ୟ ଭକ୍ତି କରିପାରିବା ନାହିଁ କି କେବେ ବି ମଧ୍ୟ ଆମ ଭିତରେ ମାନବିକତା ଆସିବ ନାହିଁ। ମାନବିକତା ସେତେବେଳେ ଆସିଥାଏ ଯେତେବେଳେ ଈଶ୍ୱରଙ୍କ ସହିତ ଭାବ ହୋଇଥାଏ, ଯେତେବେଳେ ଈଶ୍ୱରଙ୍କୁ ସଦ୍ଗୁରୁ ଦର୍ଶନ କରେଇ ଦିଅନ୍ତି। ତେଣୁ ସଦ୍ଗୁରୁ ଧରିବା ନିହାତି ଆବଶ୍ୟକ ଅଛି। ଯଦି ଆମେ ସଦ୍ଗୁରୁ ନ ଧରିବା, ତାହେଲେ ଆମେ ପ୍ରଭୁଙ୍କୁ କେବେ ବି ଜାଣିପାରିବା ନାହିଁ। ଯିଏ ହୃଦୟରେ ଅଛନ୍ତି, ତ ତାଙ୍କ ନାମ ହେଉଛି ଅନ୍ତର୍ଯାମୀ। ତ ସେଇ ଅନ୍ତର୍ଯାମୀକୁ ଜାଣିବା ପାଇଁ ହେଲେ ଆମକୁ ଗୁରୁଙ୍କର ଆବଶ୍ୟକତା ନିହାତି ରହିଥାଏ। ତ ସେଇଥିପାଇଁ କୁହାଯାଇଛି, ମଣିଷ ଯେତେ ପାଠ ପଢ଼ିଥାଉ ନା କାହିଁକି, ଯେତେ ବଡ଼ ବିଲ୍ଡିଂ କରିଥାଉ ନା କାହିଁକି, ତ ଯିଏ ଯାହା ବି ମଧ୍ୟ କରିଥାଉ, କିନ୍ତୁ ତା ପାଖରେ ମାନବିକତା ନାହିଁ ଯେତେ ପର୍ଯ୍ୟନ୍ତ ସେ ଦୁନିଆର ମାଲିକ ଭଗବାନଙ୍କୁ ଜାଣେ ନାହିଁ। ତା ପାଖରେ ଦୟା, କ୍ଷମା, କରୁଣା ଏ କିଛି ବି ନଥାଏ। କାହିଁକି ନା ସେ ତ ସମସ୍ତଙ୍କ ଭିତରେ ଅଲଗା ଅଲଗା ରୂପ ଦେଖିଥାଏ। ସେ ତ ପ୍ରଭୁଙ୍କୁ ସଦାସର୍ବଦା ମନେ ପକେଇ ପାରେ ନାହିଁ କି ପ୍ରଭୁଙ୍କୁ ଦେଖିପାରେ ନାହିଁ। ତା ପାଖରେ ନେଗେଟିଭର ଭାବନା ବହୁତ ଥାଏ। କିନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କୁ ଦେଖିପାରୁ, ପଜିଟିଭ ଭାବନା ଆମ ମନ ଭିତରେ ଆସିଥାଏ ଯେ ପ୍ରଭୁ ସକଳ ହୃଦୟରେ ଅଛନ୍ତି, ସକଳ ଘଟରେ ଅଛନ୍ତି, ପ୍ରଭୁ ସମସ୍ତଙ୍କ ଭିତରେ ବିରାଜମାନ ଅଛନ୍ତି। ସେଇ ପ୍ରଭୁକୁ ଜାଣିକି ସଦା ସର୍ବଦା ଆମେ ଧନ୍ୟବାଦ ଦେଇଥାଉ। ପ୍ରଭୁଙ୍କୁ ଯେତେବେଳେ ଆମେ ଧନ୍ୟବାଦ ଦଉ, ପ୍ରଭୁ ଆମ ଡାକ ନିଶ୍ଚିନ୍ତ ଭାବରେ ଶୁଣିଥାନ୍ତି ଯେ ପ୍ରଭୁ, ତୋ ଦୟାରୁ ସବୁ କିଛି ହେଉଛି, ତୋ ଦୟାରୁ ଗଛ ପତ୍ର ତ ସବୁ କିଛି, ପଶୁ ପକ୍ଷୀ ତ ସବୁ କିଛି ସୃଷ୍ଟି ତୋ ଦୟାରୁ ହେଇଛି। ତୁ ଚାହିଁଲେ ଅସମ୍ଭବକୁ ସମ୍ଭବ କରିପାରିବୁ। ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ତ ସେଇଥିପାଇଁ କୁହାଯାଇଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରରୁ ତରି ଯାଆନ୍ତି। ତ ତତ୍ତ୍ୱକୁ ଜାଣିଥିବା ଗୋଟିଏ ସଦ୍ଗୁରୁର ଆବଶ୍ୟକତା ନିହାତି ରହିଛି। ଯଦି ଆମେ ସଦ୍ଗୁରୁ ନ ଧରିବା, ଭବସାଗର ପାର ହେଇପାରିବା ନାହିଁ। ତେଣୁ ଏବେ ସମୟ ମଧ୍ୟ ଅଛି ଆମ ପାଖରେ। ଯେତିକି ସମୟ ପ୍ରଭୁ ଆମକୁ ଦେଇଛନ୍ତି, ତ ଆମେ ଚେଷ୍ଟା କରିବା ସଦ୍ଗୁରୁଙ୍କୁ ପ୍ରାପ୍ତି କରିବା, ପ୍ରଭୁଙ୍କୁ ଜାଣିବା ଆଉ ମାନବିକତାକୁ ନିଜର କରିବା। ଆଉ ସେଇଥିପାଇଁ ମଧ୍ୟ ସୁନ୍ଦର ଭାବରେ ମହାପୁରୁଷମାନେ କହିଛନ୍ତି, ଈଶ୍ୱରକୁ ନ ଜାଣିଲେ ଭକ୍ତି ଅସମ୍ଭବ, ଈଶ୍ୱରକୁ ନ ଜାଣିଲେ ମାନବିକତା ଆସିବ ନାହିଁ। ତ ଆମେ ଭାବିଥାଉ ସେ ବହୁତ ବଡ଼ ଲୋକଟି ଅଛି, ତାଙ୍କ ପାଖରେ ବହୁତ ପଇସା ଅଛି, ତ ତାଙ୍କ ମନରେ ହୃଦୟଟି ବହୁତ ଭଲ ଥିବ ବା ତାଙ୍କ ପାଖରେ ବହୁତ ବିବେକ ଥିବ। ତ ଇଏ ଅସମ୍ଭବ। ସେଇଥିପାଇଁ କୁହାଯାଇଛି, ବିନୁ ସତ୍ସଙ୍ଗ ସେ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସଇ। ଯଦି ଆମ ଜୀବନରେ ସତ୍ସଙ୍ଗ ଆସିବ ନାହିଁ, ତାହେଲେ ଆମେ ନା ଭଗବାନଙ୍କୁ ଜାଣିପାରିବା, ନା ଆମ ଭିତରେ ବିବେକ ଜାଗ୍ରତ ହେବ, ନା ଆମେ ଗୋଟିଏ ଭଲ ମଣିଷ ହୋଇପାରିବା, ନା ଆମ ଭିତରେ ମାନବିକତା ଜାଗ୍ରତ ହେବ। ଏସବୁ କିଛି ଅସମ୍ଭବ। ତେଣୁ ବାସ୍ତବରେ କଥା ହେଉଛି, ଆମ ପାଖରେ ପ୍ରଭୁ ଯାହା ଦେଇଛନ୍ତି ତ ଠିକ ଅଛି, କିନ୍ତୁ ଆମକୁ ଈଶ୍ୱରଙ୍କୁ ସହିତ ଯୋଡ଼ିବାର ଅଛି। ଈଶ୍ୱରଙ୍କୁ ଯୋଡ଼ିବେ କେବଳ ସଦ୍ଗୁରୁ। ସଦ୍ଗୁରୁଙ୍କର ଦୟା ହେଲେ ଈଶ୍ୱରକୁ ଜାଣି ହୁଏ, ସଦ୍ଗୁରୁଙ୍କ ଦୟା ହେଲେ ଈଶ୍ୱରଙ୍କ ସହିତ ଭାବ ରଖି ହୁଏ, ସଦ୍ଗୁରୁଙ୍କର ଦୟା ହେଲେ ଆମକୁ ସତ୍ସଙ୍ଗ ସବୁଦିନ ପ୍ରାପ୍ତି ହୁଏ। ତ ସଦ୍ଗୁରୁ ଧରିବା ନିହାତି ଆବଶ୍ୟକ ଅଛି। ଯଦି ଗୁରୁ ନ ଧରିବା, ତାହେଲେ ଗୁରୁ ବିନା ଏ ଭବସାଗର ଆମେ ପାର ହେଇପାରିବା ନାହିଁ। ଆଖି ମଧ୍ୟ ଅଛି ସିନା ଆମକୁ ଜଣା ପଡ଼ିଥାଏ, କିନ୍ତୁ ଆଖି ଥାଇ ଆମେ ଅନ୍ଧ। କାହିଁକି ନା ଆମେ ବ୍ରହ୍ମଜ୍ଞାନକୁ ଜାଣିପାରିବା ନାହିଁ, ଅର୍ଥାତ୍ ଦୁନିଆର ମାଲିକ ସହିତ ମଧ୍ୟ ଭକ୍ତି କରିପାରିବା ନାହିଁ। ଯେମିତି କୁହାଯାଇଛି, ପଥର ମୂର୍ତ୍ତି ଯେତେ ଦେବତା ଏସବୁ ଅଛନ୍ତି ବାଡ଼କୁ ବତା। ତ ଏସବୁ ଅଛି କେବଳ ମଣିଷ ତିଆରିର ମୂର୍ତ୍ତି। ଅର୍ଥାତ୍ ଦୁନିଆର ମାଲିକ ଯିଏ ତିଆରି ହେଇ ଅଛନ୍ତି, ଯିଏ ଆମକୁ ତିଆରି କରିଛନ୍ତି, ତାଙ୍କ ପାଇଁ ଆମେ ସମୟ ଦେବା, ତାଙ୍କ ସହିତ ଆମେ ଭକ୍ତି କରିବା। ତାଙ୍କୁ ଜାଣିବା ପାଇଁ ହେଲେ ସଦ୍ଗୁରୁର ଆବଶ୍ୟକତା ନିହାତି ରହିଛି। ତ ସେଇଥିପାଇଁ କୁହାଯାଇଛି, ଈଶ୍ୱରଙ୍କ ସହିତ ଯୋଡ଼ିବା, ଈଶ୍ୱରଙ୍କ ସହିତ ଭକ୍ତି କରିବା। ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନୁ, ତ ଆମର ଏ ଜୀବନଟି ତ ବୃଥା ଚାଲିଯିବ। ଯେଉଁପରି କୁହାଯାଇଥାଏ, ପ୍ରଭୁଙ୍କ ନାମ ମନ ଭଜୁଥା, ନହେଲେ ଜୀବନ ତୋର ବୃଥା। ପ୍ରଭୁଙ୍କ ନାମକୁ ଯଦି ଆମେ ନ ଭଜିବା, ଏ ସମୟ ଚାଲିଯିବ। ପ୍ରଭୁଙ୍କୁ ଯଦି ଆମେ ନ ଜାଣିବା, ଏ ସମୟ ଚାଲିଯିବ। କେତେ ପଶୁ ଜନ୍ମ ପରେ, କୀଟ ପତଙ୍ଗ ପରେ ପ୍ରଭୁ ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି। ଯଦି ଆମେ ଈଶ୍ୱରକୁ ନ ଜାଣିବା, ତ ଆମେ ବହୁତ ବଡ଼ ଭୁଲ କରି ବସିବା। ଯାହାକି ଆମ ପାଖରେ ସବୁ ଅଛି, ମରିବା ସମୟରେ ପ୍ରଭୁଙ୍କୁ ଆମେ ଜାଣିନଥିବା, ତ ଆମର କିଏ ସାହା ହେବ? ତ ଏଇ କଥାକୁ ଥରେ ଧ୍ୟାନ ଦେବା। ଏଇ କଥା ଯେତେବେଳେ ଆମେ ଧ୍ୟାନ ଦେଉ, ପ୍ରଭୁଙ୍କୁ ଆମେ ନିଶ୍ଚିନ୍ତ ଭାବରେ ପାଇପାରିବା, ନିଶ୍ଚିନ୍ତ ଭାବରେ ସଦ୍ଗୁରୁ ପ୍ରାପ୍ତି କରିପାରିବା। ସଦ୍ଗୁରୁକୁ ଯେତେବେଳେ ଆମେ ପ୍ରାପ୍ତି କରିନେବା, ଭଗବାନ ମଧ୍ୟ ପ୍ରାପ୍ତି ହେଇଯିବେ। ଯେଉଁଥିପାଇଁ କୁହାଯାଇଥାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହେଲେ ସାକ୍ଷାତ ଈଶ୍ୱର। ଗୁରୁର ଆବଶ୍ୟକତା ନିହାତି ରହିଛି। ଆଉ ସେଇଥିପାଇଁ ମଧ୍ୟ କୁହାଯାଇଛି, ଈଶ୍ୱରଙ୍କୁ ଯେତେ ପର୍ଯ୍ୟନ୍ତ ଆମେ ଜାଣିନୁ, ସେତେ ପର୍ଯ୍ୟନ୍ତ ମାନବିକତା ଆସିବ ନାହିଁ। ଈଶ୍ୱରକୁ ଜାଣିଲା ପରେ ମାନବିକତା ସୃଷ୍ଟି ହୁଏ, ବିବେକ ଜାଗ୍ରତ ହୁଏ, ଭଲ ପାଇବା ମଧ୍ୟ ସମସ୍ତଙ୍କ ପ୍ରତି ଆସିଥାଏ, ସମସ୍ତଙ୍କ ଭିତରେ ଆମେ ପ୍ରଭୁଙ୍କୁ ଦେଖିପାରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।